ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଜି ଗୋଟେ ନୂଆ ଜାଗାରେ ଆମେ ଆସିକି ପହଞ୍ଚିଯାଇଛେ। ନୂଆ ଜାଗା ମାନେ ଆମ ନିଜ ଘରେ। କାଲି ଆସିକି ପହଞ୍ଚିଲୁ, କାଲି ଆଉ ଭିଡ଼ିଓ ଏକା ବନେଇ ପାରିଲୁନି, ବହୁତ ଥକି ଯାଇଥିଲୁ ଟ୍ରେନ୍ରେ ଆସିକି। ତ ଆଜି ଆସିକି ସକାଳୁ ଏଇ ଉଠିକି ବ୍ରସ୍ ଫ୍ରସ୍ କରିସାରିଲେଣି। ଏବେ କ'ଣ ଖାଇବା ଟିକେ ଖାଇସାରିକି ତାପରେ ଯିବା ଟିକେ ବାରିପଦା ଯିବାର ଅଛି, କ'ଣ ଜିନିଷ କିଣିବାର ଅଛି। ଏପଟେ ହାଇ ବୁଢ଼ୀ ମା ତାର ବସିଛି ଏପଟେ। ଆଗରୁ ତ ଦେଖିଥିବେ, ଇଏ ଆମ ବୁଢ଼ୀ ମା ଆଗରୁ ଦେଖିଥିବେ।
କହୁଛୁ?
ଆଁ?
କାହା ସାଥିରେ କଥା କହୁଛୁ?
ଏ ଆ ସହିତ କଥା କହୁଛି, ଏଇ ଆ ସହିତ, ଏଇଟା ସହିତ, ଏଇଟା ଦେଖିପାରୁଛ ନା? ଏଇଟା ଆ ସହିତ କଥା ହଉଛି। କହ, କଥା କହ, ସେ କହିବ, ପଚାର ନା ତାକୁ।
ସେ କଥା କହିବ?
ହଁ।
ମୁଁ ତ ବୁଝିପାରିବିନି, ଆଉ କଥା କହିବି?
କହୁଛି ମୋର ତ ବୁଝିପାରିବିନି, ଆଉ କିସ କଥା ହେମି। ତ ଆମେ ବାରିପଦାରୁ ପଳେଇ ଆସିଥିଲେ ଜଲ୍ଦି ଜଲ୍ଦି ପଳେଇ ଆସିକି କିଛି ବାହାଘର ଅଛି, ବାହାଘର ପାଇଁ କିଛି ଅଳଙ୍କାର କିଣିବାର ଥିଲା। ଇଏ ତାଙ୍କର କିଛି ମୁଦି ଫୁଦି ଭାଙ୍ଗି ଯାଇଥିଲା ସବୁ, ତାକୁ ପୁଣି ସଜେଇଲେ।
ପୁଣି ଯୁଡ଼ା ଗଲା।
ହେଁ?
ଭାଙ୍ଗି ଯାଇଥିଲା, ପୁଣି ଯୁଡ଼ା ଗଲା।
ଭାଙ୍ଗି ଯାଇଥିଲା, ପୁଣି ଯୋଡ଼ା ହେଲା। ବର୍ଷାଟା ଦେଖନ୍ତୁ କି ହିସାବରେ ଉଠିକି ଆସିଛି ଏପଟେ, ପୁରା କଳା। ମାନେ ଟାଇମ୍ ଏବେ କେତେ ହେଲା? 4:30 5ଟା ପାଖାପାଖି ହେବ, କିନ୍ତୁ ହେଇଛି ଏଇଟା ପୁରା କଳା ମେଘ, ପୁରା ଯେମିତି କୁହନ୍ତୁ କଳା ବାଦଲ, ସେଇଟା ପୁରା ହେଇକି ଉଠିକି ଆସିଛି। ବର୍ଷା ପକେଇଲା ହାଲକା ହାଲକା, ପୁରା ଅନ୍ଧାର ହେଇଗଲାଣି। ଇଏ ମା ପୁଅ ପଳେଇଗଲେଣି, ମୁଁ ବି ପଳେଇ ଘରକୁ। ପବନ ଦେଉଛି ବହୁତ ଜୋରସେ, ଦେଖନ୍ତୁ କେମିତି ପବନ ଦେଉଛି, ଅନ୍ଧାର ଦେଖା ନଥିବ। ତାଳ ଗଛ ବା ଦେଖ କେମିତି ହଲୁଛି, ପୁରା ଅନ୍ଧାର, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା। 4ଟା 5ଟା ହେଇଛି ଏବେ, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର ହେଇଗଲାଣି। ଖତରନାକ ଟାଇପ୍ର ପୁରା ବର୍ଷାଟା ଆସୁଛି। ଆଉ ଏ ଭାଇ, ସେତେବେଳେ ଦେଖୁଥିଲେ ବର୍ଷା ଆସିଥିଲା, ଏତେ ଜୋର ବର୍ଷା ହେଲା ଯେ ମାନେ ଏତେ ରାତି ହେଲାଣି, କେତେ ଟାଇମ୍ ହେଲାଣି ରବି?
କିଏ ଆଉ ଘଣ୍ଟା ଦେଖୁଛି, ଅନ୍ଧାର, ଆଉ ଟାଇମ୍ ପାଇଁ ଦେଖୁନି।
ମାନେ ବାହାରେ ପୁରା ଅନ୍ଧାର ହେଲା, ମାନେ ଲାଇଟ୍ ବି ନାହିଁ। ମୁଁ ପଛପଟେ ବ୍ୟାକ୍ ସାଇଡ଼୍ରେ ମୋବାଇଲର କ୍ୟାମେରାକୁ, ମାନେ ମୋବାଇଲରେ ଲାଇଟ୍ଟା ଜଳେଇକି କରୁଛି, ମାନେ ଯେମିତି ଫ୍ରଣ୍ଟକୁ ମୁହଁଟା ଦେଖାଯିବ, ମୁହଁଟା ଦେଖାଯିବ। ଏପଟେ ଦେଖିଲାକୁ ପୁରା ଅନ୍ଧାର ଅନ୍ଧାର ପୁରା ହେଲା। ବର୍ଷାଟା ଏବେ ଟିକେ ଟିକେ ଜଷ୍ଟ ଛାଡ଼ିଲା, ଏବେ ଲାଇଟ୍ ଆସିନି। ଆମର ଗୋଟେ ଏଇଠି ପ୍ରୋବ୍ଲେମ୍, ଗାଁରେ ଯଦି ଆମର ଲାଇଟ୍ ପଳେଇବ, ଯଦି ବର୍ଷା ପବନ ହେଉଥିବ, ଲାଇଟ୍ ଯିବ ଯେ ଯିବ, ଆଉ ଆସିବନି। ଶ୍ୱଶୁର ଘର ଯାଇକି ସେ ଖାଇ ପିଇକି ମାଂସ ଫାଂସ ଖାଇକି ଶୋଇପଡ଼ିବ, ଆଉ ଆସିବନି। ସେଇ ଭିତରେ
ବର୍ଷାଟା ହଉଛି।
ଆମର ସେଇ ଭିତରେ ରୋଷେଇଟା ଚାଲିଛି, କ'ଣ ନା ଟର୍ଚ ଜାଳିକି ହେଲା, ଯେଉଁଟା ସେଇଟା ସତ ସତ ଆମର ଲାଜ କରିବାର କ'ଣ ଅଛି? ଇଏ କହୁଛନ୍ତି କହୁନି ଏଇଟା ନାଜର କଥା, ନାଜର କଥା କିସ? ଲାଇଟ୍ ନାହିଁ ତ ନାହିଁ ନା କିସ ନାଜର କଥା କିସ? ଇନଭର୍ଟର ବି ନାହିଁ, ଆମର ଗରିବ ଲୋକ, ଆମର ଇନଭର୍ଟର ଆଣିବା, ଆମର ଇନଭର୍ଟର ହେଲା, ଆଉ କିସ କରିବ କୁହ?
ଜଲ୍ଦି ଆଣ।
ମୋବାଇଲ ଟର୍ଚ ଜାଳିକି ରୋଷେଇ କରିଦେଉଛି।
ଛୁଆ ଶୋଇବ, ଛୁଆ।
ଇଏ ତାଙ୍କର କହିଲେ ମୁଁ ରୋଷେଇ କରିବିନି, ମୁଁ ହଉ ତାହେଲେ ଦିଅ, ମୋ ମୋବାଇଲ ଟର୍ଚ ଜାଳିକି ରୋଷେଇ କରିଦେବି। ରୋଷେଇଟା କରୁଛି ମୁଁ। କିସ କରିବା, ଆଳୁ ଫାଳୁ ଯାହା ଗୋଟେ କଷା ମଷା କରିଦେଇକି ରୁଟି ଖାଇଦେଇକି ଶୋଇଗଲା। ରୁଟି।
ନା, ଭୁଜା, ଆଳୁ କଷା ଆଉ ଭୁଜା।
ଭୁଜା।
ଆଳୁ କଷା।
ହେଲା।
ଆଉ ମୁଢ଼ି।
କିସ କରିବ ଭାଇ, ଏଇ ତ ଗାଁକୁ ଆସିଲେ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଗାଁ ମଜା ଅଲଗା।
ହଁ, ମଜା ନା ସଜା ରାତି ଆଜି ପାଇପାରିବ।
ଆଜି ମୋତେ ଲାଗୁଛି ମଶା ମୋତେ ଟେକି ନେଇକି ବାହାର ଆଣିକି ବାରଣ୍ଡାରେ ପକେଇଦେବେ ହେଲା। ମଶା ଖାଲି ଭୋ ମା ଇ କରୁଛନ୍ତି ଖାଲି। ବଢ଼ିଆ ବାସୁଛି ନା ବାବା? ବଢ଼ିଆ ବାସୁଛି ନା?
ଗୁହାଳକୁ ବାସ୍ନା ହଉଛି।
ଏଇ ହେଲା ବାସ୍ନା ବାସୁଛି, ବାବା କହିଲେ ବଢ଼ିଆ ବାସୁଛି ହେଲା। ଆଳୁ ତରକାରୀ କରୁଛୁ, ମାଂସକୁ ବାସିଲାଣି, ମାନେ ଭାବ ଏ ପାଞ୍ଚା ସେ କଲର ଖାଇବ ଲୋକ ମରିଯିବ ବାପା, ଦେଖିବ।
କିସ କଲର?
ମତେ କହିଲେ ଫୁଡ କଲର ହେଲା। ଏଇଟା ଟିକେ ହାତରେ ଢାଳିକି ଦେଖ ନା, ଖାଲି ତୁଷ ଆଉ କରତ ଗୁଣ୍ଡ। ମୁଁ ଢାଳିକି ଦେଖିଲି, ମୁଁ ଆଗେ ହାତରେ ଢାଳିଲି ହେଲା, ମାନେ ଖାଲି ରଗୁଡ଼ିଆ ରଗୁଡ଼ିଆ ଲାଗିଲା ଆଜ୍ଞା।
ଆଣିବା ଥିଲା।
ଏଇଠି ଥିଲା ଏଇଠି।
ହଁ, ସେଗୁଡ଼ା।
ଏଇଟା ଲେଖା ହେଇଛି ଦିଲ୍ଲୀପ କାଶ୍ମୀର ମିର୍ଚି। କିସ କାଶ୍ମୀର ମିର୍ଚି ମୁଁ କିଛି ବୁଝିପାରୁନୁ। ଏଇଟା କୋଉଠି? ଜାମଶେଦପୁର। ଭାଇ, ଜମା କିଣନ୍ତୁନି ୟାକୁ, ଖାଲି କରତ ଗୁଣ୍ଡ ଆଉ କିସ ଏଇଟା ତୁଷ ଗୁଡ଼ା। ଏଇଟା ୟୁଜ୍ କରୁଛ ନା ତୁମେ ତ କିଡନୀ ଫିଡନୀ ଖରାପ ହେଇଯିବ ଲାଷ୍ଟର। ଆଣିଥିଲେ କୋଉଠି ଏଇଟା?
ଆଣିଥିଲା ନା।
ଏ ପାଞ୍ଚା।
ଚାରି ପାଞ୍ଚଟା ଆଣିଥିଲା, ମତେ ଗୋଟେ
ତୁମେ ହାତରେ ଢାଳି ଦେଖିବା ଦିନରେ ଦେଖିଦିନି, ପୁରା ମୋଟା ତୁଷ ଗୁଡ଼ା।
ହଁ, ମୁଁ ଜାଣେ, ମୁଁ ସେଟା ପୋକ ବି।
ଦିଲ୍ଲୀପ କାଶ୍ମୀର ମିର୍ଚି, ଜାମଶେଦପୁର। ଆଉ ତାର କିଛି ଆଡ୍ରେସ୍ ନାହିଁ, ହିନ୍ଦୀରେ ଲେଖା ହେଇଛି ଏଇଟା। ସବଜିଆ ତରକାରୀ ଏଟା କ'ଣ ଲେଖା ହେଇଛି, ଯାହା ବି ହଉ, ଜାମଶେଦପୁର। କିଛି ଆଡ୍ରେସ୍ ଲେଖା ହେଇନି, କିଛି ଆଡ୍ରେସ୍ କି କମ୍ପାନୀ, କିଛି ବ୍ରାଣ୍ଡ ଫ୍ରାଣ୍ଡ କିଛି ଲେଖା ହେଇନି ଏଠି। କିଛି ଭାଇ ପାକିସ୍ତାନ ଭାଷାରେ ଲେଖା ହେଇଛି, ପାକିସ୍ତାନ ଭାଷାରେ ଲେଖା ହେଇଛି ଉର୍ଦ୍ଦୁର।
ଆଉ ଲଙ୍କା ଗୁଣ୍ଡର ଖାଲି ତୁଷ ବୋଲି ମୁଁ ଦେଖେଇଦେବି।
ଛି, ଛି, ଛି।
ଖାଲି ତୁଷ।